ବୋଲି ପାଣି ନାହିଁ। କିସ କରିବି, କଣ କରିବି, କିଛି ବି ମୁଁ ଜାଣିପାରୁନି। ବେଳ ଆସି ଘଡ଼ିଏ ହେଲାଣି।
କେତେ ଥର ଟେକ୍ ନେଉଛନ୍ତି ଲୋ ମା? କେତେ ଥର ଟେକ୍ ନେଉଛନ୍ତି?
ସମ୍ପୂର୍ଣ୍ଣ ପରିବେଶ।
ହଁ।
ସମ୍ପୂର୍ଣ୍ଣ ପରିବେଶ।
ଏଠି ଆଉ କେତେ ଜଣ ଅଛନ୍ତି କେଜାଣି? Thank you. ଏଇଟା ମୁଁ ତାଙ୍କୁ ଦେଇଦେନି।
ଏକା।
ଓକେ।
ହେଲ୍ପଲାଇନ୍ ନମ୍ବର ଫୋନ୍ କରି ଆପଣମାନେ ସମସ୍ତେ ଶୁଣନ୍ତୁ।
ଆପଣ ଯୋଉ ଅସୁବିଧା ହେଲେ ବି,
ଆପଣମାନଙ୍କର ଯୋଉ ଅସୁବିଧା ହେଲେ ବି, ଆପଣମାନେ ସମସ୍ତେ ଶୁଣନ୍ତୁ। ଆପଣମାନଙ୍କର ଯୋଉ ଅସୁବିଧା ହେଲେ ବି।
Thank you.
ବଢ଼ିଆ ବ୍ଲଗ୍ କରୁଛନ୍ତି।
ମୁଁ ଦେଖି ଦେଖିକିନା ଆପଣଙ୍କୁ ମାନେ ଏଫର୍ଟ ନେଉଛନ୍ତି ଟିକେ, ମୁଁ ଛାନିଆ ହେଇଯାଉଛି ଦେଖିକି, ମାନେ କେତେ କଷ୍ଟ କରୁଛନ୍ତି।
ସୁନ୍ଦର ଫାଇଦା ମାରନ୍ତି ଏଇଟା। ହେଲ୍ପଲାଇନ୍ ନମ୍ବର 1929 ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି ନା ଦେଇଛନ୍ତି, ଦେଇଛନ୍ତି, କେବଳ କାଟି ଦେଇଛନ୍ତି। ବାସ୍, ତାକୁ କଲ୍ କରିକି କିସ କିସ ଘରର ଅସୁବିଧା ହେଇଛି କହି, କିସ କିସ ଘରର ଅସୁବିଧା ହେଇଛି କହିଦେଲେ ସମାନ ପୁରା କାମ ହେଇଯିବ। ସମାନ ଗାବୁ ପୁରା କାମ ଓକେ ହେଇଯିବ।
ହଁ, ସମସ୍ତେ ଶୁଣନ୍ତୁ, ନିଜ ନିଜର ଯୋଉ ଅସୁବିଧା ହେଲେ ବି ମୋ ପରି ସେ 1929 ହେଲ୍ପଲାଇନ୍ ନମ୍ବରକୁ।
ଓଡ଼ିଆ ପୁରା କହିବ।
ଇଂଲିଶରେ ହବନି?
ନାଇଁ। ହେଲେ ଆଜି ଏତେ ବେଳ ହେଲାଣି।
ଓହୋ, ରଡ଼ି କର ନା ଲୋ, ଜୁଆକୁ ଲୁଡ଼ା ନାଇଁ ବା। ଗୋଟେ ଫୋନ୍ କଲେ ପାଣି ଘରକୁ ସମାନିକା ଆସିବ।
ଏ ମଳି ପିଲାକୁ କଣ କହିବ କେଜାଣି? ହେଁ ହଇଲୋ, ତତେ କହିଲି ନା ଯାଆତି ବୋଲିକିରି, ଆ ସେ ଫୋନଟାକୁ କାହିଁ ଘାଣ୍ଟୁଛୁ?
ଗମା ତ କରୁନି ଗୋ।
ଏ କୁଆଡେ ଗଲାଣୁ?
କଥା ହୁଅନ୍ତୁ, କଥା ହୁଅନ୍ତୁ, କିଛି ଅସୁବିଧା
କରିପାରୁଛି। ଏ ମା, ଯାକି ସେ ପଡ଼ିଶା ଆଣ୍ଟି ଟିକେ ପଚାରି ଆଇଲୁ ଯା।
ଓହୋ, ରଡ଼ି।
ଫୋନ ଘାଣ୍ଟିବୁ ସେତେବେଳେ। ଆଉ ତୁ ଫୋନଟାକୁ କାହିଁ ଘାଣ୍ଟୁଛୁ?
ଓହୋ, ରଡ଼ି କରନା ଲୋ, ଜୁଆକୁ ଲୁଡ଼ା ନାଇଁ ବା। ଗୋଟେ ଫୋନ୍ କଲେ ପାଣି ଘରକୁ ସମାନିକା ଆସିବ। ଗମା ତ କରୁନି ଗୋ। ମା ଶୁଣୁ, ଆମର ସରକାର ଟାଉନ କୁଲର ଅସୁବିଧାକୁ ହଠାତ୍।
ଆମ ସରକାର ଟାଉନ ଲୋକଙ୍କ ଅସୁବିଧାକୁ।
ହ୍ୱାଇଟ୍ ବୋର୍ଡ ବାହାର କରିଦେଲେ ଆମର ଦିଟା ଆଗ ମାର୍କର ବି ବାହାର କରିଦେଲେ।
ବାହାର କରିଦେଲେ।
କଣ କରିବି ସେଥିରେ?
ବାହାର କରୁଛନ୍ତି, କାମ ଅଛି, ବାହାର କରୁଛନ୍ତି।
ପାଠ ପଢ।
ଠିକ୍ ଅଛି। ସେପଟୁ ଆସିବ।
କାର୍ଟୁନ।
ଆସିଲ ଆସିବ, ହଉ କି।
ଲଗେଇ ଦେଇ ପଳେଇ ଆସୁଛୁ।
ଟାୱେଲଟେ ଦେଇକି।
ରଖିବି।
ଶାଢ଼ୀ।
କେମିତି କରିବି? ଦିନ ଆସି 10ଟା ବାଜିଲାଣି। ଏପଟେ ଯିବି ନା ସେପଟେ ଯିବି? ଏପଟେ ନାହିଁ। କିସ କରିବି, କଣ କରିବି? ବେଳ ଆସି 10ଟା ବାଜିଲାଣି।
କିସ ହେଲା ଗୋ ମା?
କିସଟା ହବ? ଘରେ ଟୁକୁଟେ ବୋଲି ଟୁକୁଟେ ପାଣି ନାହିଁ, ନା ହକାଳି ପାରୁଛି ନା କିଛି କାମ କରିପାରୁଛି। ଏ ଦେଖୁନୁ, ସବୁଦିନ ସକାଳ 6ଟାରେ ଏକା ପାଣି ଆସେ ଆସିବାର, ହେଲେ ଆଜି ଏତେ ବେଳ ହେଲାଣି ଆସିବାର ନାହିଁ। ଏଇଠି ମା, ଗଲୁ ତୁ ସେ ପଡ଼ିଶା ଘର ଆଣ୍ଟି ଘରକୁ ଯାଇ ତାକୁ ଟିକେ ପଚାରିଲୁ।
ଓହୋ, ରଡ଼ି କାହିଁକି ଛାଡୁଛୁ କହନି?
ତୁ ଫୋନଟାକୁ ବସି ଘାଣ୍ଟୁଛୁ।
ଓହୋ, ରଡ଼ି କରନା ଗୋ, ଜିଆକୁ ଲୁଡ଼ା।
ହଁ, ସେ କରୁଛି, ଟାଇମଟା ଚେଞ୍ଜ କରୁଛି।
ମୋଡ଼ି ଦଉନାହାନ୍ତି ଗାଡ଼ି କଲେ।
ହଁ। ହୁଁ, ଯାଉନୁ ପିଇବୁ। ହଁ, ଯା। 10ଟା ହେଲା।
ମାମା, ରାତି 10ଟା ହେଲାନି।
ଦିନ 10ଟା।
ସକାଳ 10ଟା ହେଲାନି, ପରେ ଆମ ଆଡ଼େ ସନ୍ଧ୍ୟା ହେଇଛି।
ଚୁପ୍।
ବାବା, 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 ଆମ ଘଣ୍ଟାରେ 10ଟା ବାଜିଲାନି, ଆଉ ଏବେ ଆମର ରିଅଲ ଲାଇଫରେ ସନ୍ଧ୍ୟା ହେଇଛି।
କେତେ ଥର ଟେକ୍ ନେଉଛନ୍ତି? କେତେ ଥର ଟେକ୍ ନେଉଛନ୍ତି ଲୋ ମା? କେତେ ଥର ଟେକ୍ ନେଉଛନ୍ତି?
ସମ୍ପୂର୍ଣ୍ଣ ପରିବେଶ।
ହଁ।
ସମ୍ପୂର୍ଣ୍ଣ ପରିବେଶ।
ହଁ, ସେ ହଉନି ନା ଗୋଟେ ଥରକରେ।
ଘରେ ଟୁକୁଟେ ବୋଲି ପାଣି ନାହିଁ। କିସ କରିବି, କଣ କରିବି, କିଛି ବି ମୁଁ ଜାଣିପାରୁନି। ବେଳ ଆସି ଘଡ଼ିଏ ହେଲାଣି।
କିସ ହେଲା ଲୋ ମା?
କିସଟା ହବ? ଘରେ କୋଉଠି ଟୁକୁଟେ ବୋଲି ଟୁକୁଟେ ପାଣି ନାହିଁ, ବୁଝିଲୁ? ସବୁଦିନ ସକାଳ 6ଟାରେ ପାଣି ଆସିବାର, ହେଲେ ଆଜି ଏତେ ବେଳ ହେଲାଣି, ଆଇବାର ଦେଖା ନାହିଁ ଏକା। ହେଇତି ମା, ତୁ ସେ ପଡ଼ିଶା ଘର ଆଣ୍ଟିକି ଟିକେ ପଚାରି ଆଇବୁ ଯା।
ଭୁଲିଗଲୁ, ସେଠି ଠିଆ ହବନି। ଏବେ ଟାଇମ୍ କହିବି।
ଆମ ଘରେ ଆଡ଼ ଅଛି।
ଚାହା ନେଇଦେ ତାଙ୍କୁ।
ପୁଅ ଖାଇଲାନି, ଗୋଟେ ଖାଇଲା।
ଭାରି ଆଇବ ଏକା।
ପାଣି ଘରକୁ।
ଲାଙ୍ଗୁଏଜ କହିବା ଭାରି କଷ୍ଟ।
ତୁ କହିଦବୁ, କିନ୍ତୁ ସେ କହିପାରୁନି। ସେଥିପାଇଁ କହୁଛି ତୁ କହ, ତାପରେ ସେ କହିବ।
ଚା ଉତୁରି ଯିବ ମତେ ଲାଗୁଛି, ପୁରା ଫୁଲ ବନ୍ଦ ହେଇଯିବ। ଓଜାଡ଼ି ଦିଅ, ନା ନା, ଓଜାଡ଼ି ଦଉନ, ଗୋଟେ ଜାଗାକୁ ଓଜାଡ଼ି ଦିଅ। କୋବି ହବ ନା, ସେଥିରେ ପକେଇଦବ। ସେ ତଳେ ତଳେ ତଳେ। ଆହୁରି କମେଇ ଦିଅ, ଆହୁରି କମେଇ ଦିଅ, ପୁରା କମେଇ ଦିଅ। ହଁ। ଏଠି ଆଉ କେତେ ଜଣ ଅଛନ୍ତି କେଜାଣି? ମାଲୋ, ଗୋଟେ ହାତ ଟିକେ ନେଇକି। Thank you. ଏଇଟା ମୁଁ ତାଙ୍କୁ ଦେଇଦେଇନି ସେ ଘରେ। ନା ନା, ଠାକୁର ଘର। କୋଉଥିଲେ?
ଆଲୋ ମା, ସେ ବାଥରୁମ୍ କଳଟାକୁ ଖୋଲି ଦେଇଛୁ ବୋଧେ। ଯା ଦେଖିବୁ, ପାଣି ଗାବୁ ଗାବୁ ହେଇ ବାହାରିଲାଣି ବା।
ଯିବା ଆଉ ଥରେ କହିଲେ।
ବାଥରୁମ ନଳଟାକୁ ଖୋଲିଦବାର, ଯା ଦେଖ, ପାଣି ଗାବୁ ଗାବୁ ହେଇ।
ତୋତେ ଉପରକୁ ଯାଇ ବ୍ଲାକ୍।
ଶୁଣନ୍ତୁ।
ଜଲ୍ଦି ଜଲ୍ଦି ସେପଟକୁ ଯା। ଖାଲି ଉପର ଟ୍ୟାପଟା ବନ୍ଦ କରିବୁ ମୁଁ କହିଲେ।
ଆପଣମାନଙ୍କର ଯୋଉ ଅସୁବିଧା
ଠିକ ଅଛି।
ଏଇ 19 1929 ହେଲ୍ପଲାଇନ୍ ନମ୍ବର ଫୋନ କରି ଆପଣମାନେ ସମସ୍ତେ ଶୁଣନ୍ତୁ।
ଆପଣ ଯୋଉ ଅସୁବିଧା ହେଲେ ବି
ଆପଣମାନଙ୍କର ଯୋଉ ଅସୁବିଧା ହେଲେ ବି ଆମ ପରି ସମସ୍ତେ, ମୋ ପରି ମୁଁ କଣ କହିଛି କି?
ମୋ ପାଇଁ ସମେତେ
ରୋଲିଂ।
ଆମ
ଚାଲୁଥାଉ, ଚାଲୁଥାଉ। ଦେ, ବନ୍ଦ କର। ଓକେ, କାଟ ଯା, ଅପା ବନ୍ଦ କର। ଖାଲି ଅପା, ଖାଲି ସେଟା ଖୋଲି ଯାଉଛି। ତାର ଆଉ ରାଇଟ୍ ପାଇଁ।
ଆଉ ଟିକେ ଲେଫ୍ଟକୁ ତ କ୍ୟାମେରାଟା ବାସ୍ ଏତିକି ରଖ। ବେଶୀ ପଡ଼େ ଲେଫ୍ଟ ଆଉ ଟିକେ ଦେ, ଲେଫ୍ଟ ନେ ଟିକେ। ହଁ, ଟିକେ ଫୋକସ୍ ଦେ। ଆଉ ଟିକେ ଟିଲ୍ଟ ଡାଉନ୍ କର। ଆକ୍ସନ୍। ଓକେ, ସ୍କ୍ରିନ୍ର ହଁ ଟିକେ ଲାଗୁ। ବାଥରୁମ୍ ବହୁତ ଚଉଡ଼ା। ଅଡ଼ିଓ ଅଛି, ଅଡ଼ିଓ ଅଛି।
ଆପଣମାନଙ୍କର ଯୋଉ ଅସୁବିଧା ହେଲେ ବି ଆପଣମାନେ 1929 ହେଲ୍ପଲାଇନ୍, ଆପଣମାନେ ସମେତେ ଶୁଣନ୍ତୁ। ଆପଣମାନଙ୍କର ଯୋଉ ଅସୁବିଧା ହେଲେ ବି ଆପଣ 1929 ହେଲ୍ପଲାଇନ୍ ନମ୍ବରକୁ ଫୋନ କରି ଆମ ଭଳି ସହର ସାଥୀ ସେବାର ଏକା।
ଓକେ।
ମୁଁ ଇଏ କରିଦେଇଛି, ସବସ୍କ୍ରାଇବ୍ କରିଛି।
Thank you.
ବଢ଼ିଆ ବ୍ଲଗ୍ କରୁଛ।
ମୁଁ ଦେଖିକିନା ଆପଣଙ୍କୁ ମାନେ କି ଏଫର୍ଟ ନେଉଛନ୍ତି ଟିକେ ମୁଁ ଛାନିଆ ହେଇଯାଉଛି ଦେଖିକି, ମାନେ କେତେ କଷ୍ଟ କରୁଛନ୍ତି, ବହୁତ କଷ୍ଟ ନା।
ବହୁତ ପୁରୁଣା ଆମେ, ମାନେ ବହୁତ ଇଏରୁ।
45, 48 ବର୍ଷ ଲାଗିଲା।
ହଁ, ମୁଁ ତ ପୁରା ଛୋଟବେଳୁ।
ଟିକେ ଥକୁନାହାନ୍ତି ଟିକେ?
ଠାକୁରଙ୍କର ବରା।
ମାନେ ମୁଁ ସେତେବେଳେ ଦେଖୁଛି, ମାନେ ଟାୟାର୍ଡ ଜମା ଫିଲ୍ କରୁନାହାନ୍ତି, ମାନେ ପୁରା।
ଏଇଠିକି ପଳେଇ ଆସିଲେ ଆକ୍ଟିଭ, ଘରେ ନର୍ମାଲ।
ମାନେ ବିଶ୍ୱାସ କରିବେନି, ମୋର ନ୍ୟୁରୋ ପ୍ରୋବ୍ଲେମ୍ ବାହାରିଲା। ମୁଁ ଗୋଟେ ଚାଲି ପାରୁନଥିଲି। ଯେଉଁ ପରିକ୍ରମା ହେଲା ବିଜେଡ଼ିର ପରିକ୍ରମାର ଟୋଟାଲ ଏଣ୍ଟାର ଗୋଟିଏ ଆର୍ଟିଷ୍ଟ ଗଲା ପରିକ୍ରମାରେ। ଏଠୁ ଗଲୁ ପୁରୀ ଇଏରେ। ମୁଁ କେମିତି ମନ୍ଦିର ଚାରିପଟ ବୁଲିଛି, କ'ଣ କରିଛି, ମୁଁ ତା ହଁ, ଚାରିଆଡ଼।
ଏତେ
ତାପରେ ହରଚଣ୍ଡୀ ସାଇଠୁ, ମାର୍କଣ୍ଡେଶ୍ୱର ସାଇଠୁ, ସେପଟେ ମାଟି ମଣ୍ଡପ ସାଇଠୁ ଦୁନିଆ ସୁଟିଂ ହେଇଛି। ଲାଷ୍ଟରେ ମୋ ପାଇଁ ସେଥିରୁ ଅଟୋଟେ କଲେ, ଅଟୋଟେ କରିକି ଇଏ କଲେ। ବିଶ୍ୱାସ କରିବେନି ଆପଣ, ମୁଁ ବୋଧେ ସେଦିନ 15 କିଲୋମିଟର ଚାଲିଲି କମଟା। ତାପରେ ଅଟୋ ହେଲା, କିନ୍ତୁ ମୁଁ ଜାଣିପାରିଲିନି ମୁଁ କେମିତି ଚାଲିଛି। ଯୋଉଦିନ ପରିକ୍ରମା ମନ୍ଦିର ସମସ୍ତେ ବାହାରିଲେ, ମାନେ ଯୋଉଦିନ ମନ୍ଦିର ଖୋଲିଲା ପରିକ୍ରମାରେ, ମୋ ପୁଅ ବାହାରିଲା ରାତି 8ଟାରେ। ମୁଁ କହିଲି, ବାବା, ଆଉ ତୁ ଯିବୁ, ମୋତେ ଟିକେ ନେବୁ ନା? ଚାଲୁନୁ। 8ଟା ନା 7ଟା ସେଥିରୁ କହିଲା, ଚାଲୁନୁ। ଗଲି। ଆପଣ ବିଶ୍ୱାସ କଲେ ନା, ଗଲୁ ଅନ୍ନପୂର୍ଣ୍ଣାଠି ଗାଡ଼ି ରଖିଲୁ, ମୋବାଇଲ ନେଇଯିବୁ ଗୋଟେ ଝିଅକୁ ଆର୍ଟିଷ୍ଟ ଭିତରୁ, ତାକୁ ଦେଇଦେଲୁ। ମା ପୁଅ ଚାଲିକି ଯାଇଛୁ ଜୋତା ଷ୍ଟାଣ୍ଡକୁ। ଆଉ ମୋ ହାତ ଗୋଡ଼ ବି ବେଳେ ବେଳେ ଭାରି
ଟାଇଟ୍ ହେଇଯିବ।
ଟାଇଟ୍ ହେଇଯାଉଛି। ମୁଁ ଏବେ ବି ଫିଜିଓଥେରାପି ନେଉଛି ନା। ସେଇଥିରୁ ତାକୁ ଡାକ ପକେଇଲି। ମୁଁ କହିଲି, ହେ ବାବା, ଆସ, ମତେ ଧର, ଫଟୋଟେ ନବା ବୋଲିକି।
ଆପଣ ତ ଆମର ଗୁରୁତୁଲ୍ୟ, ମାନେ ମୁଁ ବହୁତ ମାନେ ପ୍ରିଫର
ଫୋନ କରିବ ସିଓର।
କରିକି
ଆପଣଙ୍କ କଥା ବହୁତ ଭଲ ଲାଗୁଛି।
ସେଥିପାଇଁ କିଛି ବ୍ୟବସ୍ଥା ବି କରିପାରିଲୁନୁ ସଡନ।
ନା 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 ନା, ବ୍ୟବସ୍ଥାରେ କିଛି ନାହିଁ।
ଆମେ ଯିବା।
ହୁଁ, ଯିବା। ମୁଁ କେମିତି
ବାଏ। ବାଏ କଲ୍ୟାଣୀ।
ତୋର କଣ ମୋ ଉପରେ ରାଗ ଥିଲା?
ଆମେ ଯିବା।
ତୋ ସହିତ ମୋର ଗୋଟେ କଥା ଅଛି।
ବଢିଆ, ଚାଲୁନ। ଆସ ମ୍ୟାଡ଼ାମ, ଆସ।
ଆଜ୍ଞା। ଓହୋ, ଫାଇନାଲି ଫାଇନାଲି ସରିଲା। ଆକ୍ଚୁଆଲି ନା, ମୁଁ ଯେତିକି ଦେଖିଲି ନା, ବହୁତ କଷ୍ଟ। ଟିକେ ସାଉଣ୍ଡ କମେଇଦେଲୁ ଝିଅ, ଟିଭି ସାଉଣ୍ଡ। ସେ ଅପା ନା କେତେ କେତେ ମାନେ ନିଜେ ସାଟିସ୍ଫାଏଡ଼ ହେବା ପର୍ଯ୍ୟନ୍ତ ସେ ଟେକ୍ ନେଉଛନ୍ତି। ତାପରେ ଟିକେ ବ୍ରହ୍ମପୁର ଲାଙ୍ଗୁଏଜ ଅଛି ନା, ତ ଏଇ ଯେଉଁ ଦୀପ୍ତି, ଯେଉଁ ଆଉ ଜଣେ ଯେଉଁ ଝିଅ ଥିଲେ ନା ଆର୍ଟିଷ୍ଟ, ଯେଉଁ ଦୀପ୍ତି, ସେ ଟିକେ ସେ ଲାଙ୍ଗୁଏଜଟା ଟିକେ କହିବା ତାଙ୍କୁ ପ୍ରୋବ୍ଲେମ୍ ହେଉଛି ନା। ଆକ୍ଚୁଆଲି ହେବ, ସେ ସମସ୍ତେ ଲାଙ୍ଗୁଏଜ କହିପାରିବେନି ନା। ମା, ମାନେ 2 ଘଣ୍ଟା ଅଢ଼େଇ କେତେଟାରୁ?
ମତେ କହିଲେ ଯେ ଘଣ୍ଟେ ଭିତରେ ଆମର
ସାଢ଼େ 5ଟା, 5:30ରୁ 5ଟା, 5:30ରୁ 7:30 ହେଲା ଆସିକି। ମୁଁ ଆଜି ଆଉ ଜିମ୍ ଗଲିନି। ମୁଁ କହିଲି ନାଇଁ, ଟିକେ ରହିଯିବା, କ'ଣ ଦରକାର ପଡ଼ିବ।
ମ୍ୟାକ୍ସିମମ୍ ଆସି ଲାଇଟ୍।
ହଁ, ନାଇଁ, ସେ ହବନି ସୁଟିଂ ଯାହା ବି ମାନେ ଟିକେ ସର୍ଟ ରହିଲେ ବି ସେ ତାଙ୍କର ଟାଇମ୍ ଲାଗିବ। ଗୋଟେ ଜିନିଷକୁ 20 ଥର 30 ଥର ଟେକ୍ ନେଲେ ସେଠୁ ଟାଇମ୍ ଲାଗିବ ନା।
ଯାହା ବି କମ୍ପ୍ଲିଟ୍, ମାନେ ସେମାନେ ସାଟିସ୍ଫାଇଡ୍ ନହେଲା ପର୍ଯ୍ୟନ୍ତ ଏଣ୍ଡ କରିପାରିବେନି। ଭଲ ଲାଗିଲା ମୋତେ। ଏଇ ଯେଉଁ ମଞ୍ଜୁ ଅପା ମୋତେ ଭାରି ଭଲ ଲାଗୁଛନ୍ତି। ହଁ, ଭାରି ଆକ୍ଟିଭ ତାଙ୍କ ଏଜ୍ରେ ନା, କେତେ ଆକ୍ଟିଭ ସେ। କେତେ ଥର ମାନେ ତାଙ୍କ ଭଏସ୍ କେତେ ବି ଡାଉନ୍ ହଉନି। ଏବେ ଟିକେ ମାନେ ଯେତେବେଳେ ସରିଗଲା, ମାନେ ଆକ୍ସନ୍ କଲା ବେଳକୁ ସିଏ ପୁରା ଆକ୍ଟିଭ ହେଇଯାଉଛନ୍ତି। ମାନେ ଦେଖିକି ଖୁସି ଲାଗୁଛି ତାଙ୍କୁ, ବହୁତ ଭଲ ଲାଗୁଛି। ତାଙ୍କ ଭଏସ୍ ବି ତାଙ୍କର ପୁରା କ୍ଲିଅର୍ ଭଏସ୍ ନା, ଭଲ ଲାଗେ ତାଙ୍କ କଥା ଶୁଣିବା ପାଇଁ। ହଉ, ଯାହା ହଉ, ସରିଗଲା। ଆମର ଏବେ ରୋଷେଇ ହେଉଛି କ'ଣ? ରୁଟି। ଆଉ ତା ସେ ଅପାକୁ ଛାଡ଼ି ଆଉ ଯେଉଁ ଥିଲେ, ସେ ଯେଉଁ ଜଣେ ଯିଏ ସିଏ ଯେଉଁ କ'ଣ ତାଙ୍କ ନାଁ, ଏ ଯେଉଁ ଭାଇ ଲାଷ୍ଟ ଯେଉଁ ଠିଆ ଲାଷ୍ଟ ଥିଲେ? ଦେବ।
ସେ ଡାଇରେକ୍ଟ ଆଗରୁ ଭିଲିଆନ ଥିଲେ, ଏବେ
ସେ ବି ଆଗରୁ ଆକ୍ଟିଂ କରିଥିଲେ। ସିଏ ଯେଉଁ ସେ ବି ସିଏ ଆକ୍ଚୁଆଲି ବ୍ଲଗିଂ ଦେଖୁଛନ୍ତି, ମତେ ସେ ଦେଖିଛନ୍ତି। ହଁ, ଇଏ ଯେଉଁ ଦୀପ୍ତି, ହଁ, ଇଏ ବି ଦେଖିଛନ୍ତି। ଯେଉଁ ଆଉ ଜଣେ ଝିଅ ଥିଲେ, ଯେଉଁ ହେୟାର ଯେଉଁ ଡ୍ରେସ୍ ମେକଅପ୍, ହଁ, ଆଉ ଜଣେ ଝିଅ ସେ ଥିଲେ, ସେ ବି ସବୁ କହିଲେ ଆମେ ଦେଖିଛୁ, ସବୁ ବ୍ଲଗିଂ ଦେଖିଛୁ, ଯେଉଁ ଦେଖିଛନ୍ତି ଆଗରୁ। ଯାହା ଖୁସି ଲାଗିଲା, ଯାହା ହଉ। ସନ୍ଧ୍ୟାବେଳଟା ଆଜି ଆମର ଏମିତିଆ ଏମିତିଆ ଗଲା, ଭଲ ଲାଗିଲା। ମୁଁ କେବେ ସୁଟିଂ ମାନେ ପାଖରୁ ଦେଖିନି, କେବେ ବି ଦେଖିନି। ମାନେ ଗଲାବେଳେ ଏମିତି ରୋଡ଼ ଫୋଡ଼ ହୁଏ, ଏମିତି ଏମିତି ଦେଖିଛି।
ମୁଁ କରିଛି, ମୁଁ ତ ନିଜେ କରିଦେଇଥିଲି ଗୋଟେ।
ହଁ, ବଟ୍ ମୁଁ ପାଖରୁ ଏତେ ଦେଖିନଥିଲି। ଭଲ ଲାଗିଲା। ସବୁ କାମରେ କଷ୍ଟ, କେଉଁଥିରେ କଷ୍ଟ ନାହିଁ ବୋଲି ନାହିଁ, ସବୁ କାମରେ କଷ୍ଟ, ବହୁତ କଷ୍ଟ କରୁଛନ୍ତି। ତାପରେ ଯେଉଁ ଲାଇଟ୍ ପଡ଼ୁଛି ନା, ଏ ଲାଇଟ୍ରେ ଛିଡ଼ା ହେବା, ସେ ଲାଇଟ୍ରେ ଗରମ ହେଇଯାଉନି? ମାନେ ମୁଁ ପଛରେ ଠିଆ ହେଇକି ମୋ ଦେହ ହାତ ଝାଳ ବାହାରି ଯାଉଥାଏ। ମାନେ ଫ୍ୟାନ୍ ସବୁ ବନ୍ଦ, ସାଉଣ୍ଡ ଶୁଣା ବୋଲି ଫ୍ୟାନ୍ ବନ୍ଦ, ଲାଇଟ୍ରେ ଆକ୍ଚୁଆଲି କଷ୍ଟ, ବହୁତ କଷ୍ଟ। ହ୍ୟାଟ୍ସ ଅଫ୍ ସେମାନଙ୍କୁ। ହଉ, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ଟିକେ ବ୍ଲଗିଂ କରିଦେଇଛି ତା ଭିତରେ। ଟିକେ ଟିକେ ସେମାନଙ୍କୁ ପଠେଇବି, ମୋତେ କହିଛନ୍ତି, ନମ୍ବର ସବୁ ଦେଇକି ଯାଇଛନ୍ତି ତାଙ୍କୁ ପଠେଇବା ପାଇଁ। ଯାହା ଯାହା ଟିକେ ଟିକେ କରିଛି ତାଙ୍କୁ ଟିକେ ଟିକେ ପଠେଇବି। ଆଉ ନାଇଁ, ଟିକେ ଭିଡ଼ିଓ ପଠେଇବି ତାଙ୍କୁ, ଆଉ ଟିକେ ଟିକେ ପଠେଇବି। ଆଉ ମୁଁ ଜାଣିଥିଲି ତାଙ୍କୁ ପଠେଇବାର ଅଛି, ମୁଁ ଆଉ ଟିକେ ଭଲରେ କରିଥାନ୍ତି ହେଲା। ମୁଁ ଖାଲି ଟିକେ ଟିକେ, ହଁ, ମୁଁ ଟୋଟାଲି ମାନେ ତାଙ୍କ ଟିକେ ଦେଖାଉଛି, ଆଉ ମୁଁ ଟିକେ ଦେଖାଉଛି, ଏମିତି କରିକି କରୁଥିଲି। ମାନେ ମୋର ବ୍ଲଗିଂ, ମୋର ଆଜ୍ ୟୁଜୁଆଲ୍ ବ୍ଲଗିଂ କରୁଥିଲି। ବଟ୍ ତାଙ୍କର ପଠେଇବାର ହେଇଥିଲେ, ଜାଣିଥିଲି, ମୁଁ ତାଙ୍କୁ ଟିକେ ଭଲରେ ବନେଇଥାନ୍ତି। ତାପରେ ମୁଁ ଭିତରୁ ରହିକି ବନାଉଥିଲି ନା, ତ କାଳେ କ'ଣ, ତ ସେଥିପାଇଁ। But they are so much comfortable. ହଉ, ଟାଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ ହେଲା। ମୁଁ ଆଜି ବହୁତ ବହୁତ ସାରା ମାନେ ଏନ୍ଜୟ କରିଛି ସେମାନଙ୍କର ଦେଖିକି। ଛୁଆମାନେ ବି, ଛୁଆମାନେ ହସି ହସି ଗଡ଼ିଯାଉଛନ୍ତି। ସେ ଯେଉଁ ଲାଙ୍ଗୁଏଜଟା କହିପାରୁନଥାନ୍ତି, ବାରମ୍ବାର କହୁଥାନ୍ତି ନା, ସେଥିପାଇଁ ହସୁଥାନ୍ତି। ହଁ, ଆମ ରୋଷେଇ କ'ଣ? ରୁଟି ହେଉଛି, ଆଳୁ, କୋବି, ଗ୍ରୀନ୍ ମଟର ତରକାରୀ। ଆଉ ମୁଁ ଆଜି ଚା କଲି, ଏକାଥରେ ଏକାଥରେ ପାଇଗଲା। ଲାଷ୍ଟକୁ ଆମ 2 ଜଣଙ୍କ ଥିଲା, 2 କପ୍ ହିଁ ଥିଲା, ବୁଝିଲ? ମାନେ ଅନୁମାନ କରିକି କଲି, ପରଫେକ୍ଟ ସମସ୍ତେ ହେଲା। ହଁ, ସେମାନେ ଚା ଫା ନ ପିଇଲେ, ହଁ। ଆଉ କିଛି ଆରେଞ୍ଜମେଣ୍ଟ ଇଏ କରିଥାନ୍ତା, କରି ହେଲାନି କିଛି। ସଡନ୍ ଥିଲା ନା ସେମାନଙ୍କର, ମାନେ ପଚାରି କରିବେ କି ନାହିଁ, ହଁ କଲା ପରେ କଲେ, ତ ସେଥିପାଇଁ କିଛି କରି ହେଲାନି। ହଁ, ସେ କେତେ କରୁଛନ୍ତି, ଇଏ କରୁଛନ୍ତି ନା। ହେଲେ ମିତା ଆସିନି। ମିତା ଏବେ ମୋତେ କହିଲା କ'ଣ? ମୁଁ କହିଲି ତମେ ସମସ୍ତଙ୍କ କାମ ସାରିକି ଆସିବ। କହିଲା 8ଟା ବେଳକୁ ଯିବି। ମୁଁ କହିଲି ହଁ, 8ଟା ବେଳକୁ ଆସିବ। ହେଇଗଲାଣି ଟାଇମ୍, ଆସିବ ତ। ଘଣ୍ଟାଟା ଟାଇମ୍ ଚେଞ୍ଜ କରିଦିଅ। ଘଣ୍ଟା ଆମର ଟାଇମ୍ ଚେଞ୍ଜ ହେଇଯାଇଥିଲା। ତାଙ୍କ ଟାଇମ୍ ଅନୁସାରେ ଘଣ୍ଟା ଚେଞ୍ଜ ହେଇଯାଇଥିଲା।
ଟାଇମ୍ କେତେ ହେଇଛି?
ଟାଇମ୍ ବର୍ତ୍ତମାନ ହେଇଛି କେତେଟା? 7:35, 40 କରିଦିଅ। ହଉ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।
40।
ପୁଣି ହଁ।
35 ରିଅଲ କେତେ?
40 ରିଅଲ୍ ହେଉଛି 7:32। 5-10 ମିନିଟ୍ ଫାଷ୍ଟ କରି ରଖିଦେବା।
32।
ହଁ।
10 ମିନିଟ୍ କରିବି?
ନାଇଁ, ଏତେ ନୁହଁ, ଟିକେ କମେଇ ଦିଅ, ଆଉ ଟିକେ କମେଇ ଦିଅ।
5 ମିନିଟ୍।
ଆଉ ଟିକେ ମଝିକି ରଖ।